ଉପସ୍ଥିତ ଅଛନ୍ତି ରଙ୍ଗମହଲର ଉପସ୍ଥାପିକା ଏବଂ କମେଡ଼ି କରୁଥିବା ଜଣେ କଳାକାର ଜୀନା ଆପା ଆମ ନିକଟରେ ଉପସ୍ଥିତ ଅଛନ୍ତି। ବୁଧିଆନା ଗୁରୁପୃଷ୍ଟି ଏବଂ ଜୀନାଙ୍କୁ ମଞ୍ଚ ଉପରେ ପାଇଲେ ଦର୍ଶକମାନେ ହସନ୍ତି ବହୁତ ଏବଂ ନିଜକୁ ମଧ୍ୟ ସକାଳେ ସେମାନଙ୍କୁ ଦେଖିଲେ ତାଙ୍କ ଅଭିନୟକୁ ପୁଣି ଥରେ ମନେ ପକାନ୍ତି। ତେବେ ଆସନ୍ତୁ ସ୍ୱାଗତ କରିବା ଜୀନା ଆପାଙ୍କୁ। ତ ଜୀନା ଆପା, ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାତ୍ରା ଜଗତରେ ଆପଣଙ୍କର ଏଣ୍ଟ୍ରି କେତେ ବର୍ଷ ହେଲାଣି ଆଉ ଏଇଟା କେତେ ନମ୍ବର ପାର୍ଟି?
ମୋର ତ 13-14 ବର୍ଷ ହେଲାଣି। ତ ସେତେବେଳେ ମାନେ ଶିଶୁ କଳାକାର ହିସାବରେ ଆସିଥିଲି। ବାପା ଘରେ ଚାହୁଁନଥିଲେ ଯେ ମୁଁ ଯାତ୍ରାରେ ରୁହେ ବୋଲି। ତ ଏମିତି ଯିବା ଆସିବା ଭିତରେ ପାଠପଢ଼ା ବି ଚାଲିଥିଲା ମଝିରେ। ତ ତା ଭିତରେ 13-14 ବର୍ଷ ହେଇଯାଇଛି। ତାପରେ ବହୁତ କିଛି ମଝିରେ ମଝିରେ ବହୁତ କିଛି ବିତି ଯାଇଛି, ଘରେ ରହିଯାଇଛି ଏଇସବୁ।
ତ ଉପସ୍ଥାପନା ତା ସହିତ କମେଡ଼ି କରିବା ଏସବୁକୁ କେମିତି ଆପଣ କେଉଁଠୁ ଶିଖିଲେ ଏବଂ କାହାକୁ ଗୁରୁ ମାନି ଏସବୁ ଲାଇନକୁ ଆସିଛନ୍ତି ଆପଣ?
ପ୍ରଥମେ ତ କହିବି, ମୁଁ ଯେତେବେଳେ ଶିଶୁ କଳାକାର ହିସାବରେ ଆସିଥିଲି, ଯେତେବେଳେ ବୟସ ବଢ଼ିବା ସହିତ ମୁଁ ଯାତ୍ରାରେ ରହିଲି, ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ଆମର ଶଶିଭୂଷଣ ମଲ୍ଲିକ, ମୋ ଗୁରୁ ଯିଏ, ସିଏ ମୋତେ ତାଙ୍କ ସହିତ ମଞ୍ଚକୁ ନେଇ ମୋତେ ଉପସ୍ଥାପନା ଟିକେ ଟିକେ ଶିଖେଇଛନ୍ତି। ଟିକେ ଟିକେ ନୁହେଁ, ଟୋଟାଲି ହିଁ ସିଏ ହିଁ ସବୁ ଶିଖେଇଛନ୍ତି। ତାପରେ ମୋ ନିଜ ମାନେ କଲଚରରୁ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ଆଉ ରହିଲା କମେଡ଼ି, ମୁଁ ଯେତେବେଳେ ଧଉଳିରେ ଥିଲି, ଆମର ପିନଦେହ ବାବୁ ତ ମରିଗଲେଣି, ମାନେ ଚାଲିଗଲେଣି ସିଏ। ସିଏ ମୋତେ କହିଥିଲେ କି ତୁ କମେଡ଼ି କର। ତ ମୁଁ ତାଙ୍କ କଥା ମାନିକି କମେଡ଼ି କରିଥିଲି ଟିକେ ଟିକେ କରୁ କରୁ। ତ ସେମିତି ମାନେ ଭାବିନଥିଲି ଯେ ମୁଁ କମେଡ଼ିଟା ପୁରା କନଷ୍ଟାଣ୍ଟ କରିବି କିମ୍ବା ସାରା ଜୀବନ ମୁଁ କମେଡ଼ିରେ ହିଁ ରହିଯିବି, ସେମିତି ଭାବିନଥିଲି। ତାପରେ ଏମିତି ଧଉଳିରୁ ଭାଉଲେଟ୍ ଗଲି, ଭାଉଲେଟ୍ରୁ ରାଜଧାନୀ, ରାଜଧାନୀରୁ ଏମିତି ପାର୍ଟି ପରେ ପାର୍ଟି ଚେଞ୍ଜ କଲା ପରେ ସେମିତି ମାନେ ସୁବିଧା ମିଳେନି, ସ୍କୋପ୍ ବି ମିଳେନି। ସବୁ ଜାଗାରେ ବି ସମସ୍ତେ ଠିକ୍ ନଥାନ୍ତି। ଯେତେବେଳେ ରଙ୍ଗମହଲ ଆସିଲି, 3 ବର୍ଷ ହେଇଗଲା ରଙ୍ଗମହଲରେ ମୁଁ ଅଛି। ସେଠି ଆମର ବୁଦ୍ଧିଆ ନନା ଗୁରୁ, ତାଙ୍କର ସପୋର୍ଟ ଯୋଗୁରୁ ମୁଁ ଆଜି କମେଡ଼ି କରିପାରୁଛି। ମୋତେ ଲାଗୁଛି ହିଁ ହଁ, ମୁଁ କମେଡ଼ି କରିପାରିବି, କମେଡ଼ି କରି ମୁଁ ଦର୍ଶକମାନଙ୍କ ମନୋରଞ୍ଜନ କରିପାରିବି, ତ ଭଲ ବି ଆଉ କରିପାରିବି। ଆଉ ବହୁତ କିଛି ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି।
ଯେମିତି କହିଲେ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ଆପଣଙ୍କୁ ଛାଡ଼ୁନଥିଲେ ଘରେ, ତ ଏବେ ବି ବହୁତ ଜଣ ଚାହୁଁଛନ୍ତି ଯାତ୍ରାକୁ ଆସିବା ପାଇଁ, କିନ୍ତୁ ଯାତ୍ରା କଥାକୁ ଭାବି ପଛକୁ ଫେରି ଆସୁଛନ୍ତି। ବିଶେଷ କରି ମୁଁ ଝିଅଙ୍କ କଥା କହିବି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ଯାତ୍ରାରେ ସେଫ୍ଟି ଅଛି କି ନାହିଁ, ଏସବୁ ବିଷୟରେ କିଛି କହିବେ?
ଆଜ୍ଞା, ବହୁତ ସେଫ୍ଟି। ସେଫ୍ଟି ହେଉଛି, ଆମେ ଯେତେବେଳେ ଜେନେରାଲ ଲୋକ କଥା କହିବି, ଯେତେବେଳେ ଆମେ ଗୋଟେ ଝିଅ ଘରେ ରହୁଛୁ, କୁଆଡ଼େ କେତେବେଳେ ଯାଉଛୁ ଠିକ୍ ନାହିଁ। ବାପା ମା ମାନେ କ'ଣ ସବୁବେଳେ ଅନାନ୍ତି? ବାପା ମାଆଙ୍କର ବିଶ୍ୱାସ ରୁହେ ଯେ ମୋ ଛୁଆ ସେମିତି ଏମିତି, ତ ବାପା ମା ସବୁବେଳେ ଜଗନ୍ତି ନାହିଁ। କିନ୍ତୁ ଯାତ୍ରାରେ ଝିଅମାନେ ବାହାରକୁ ବାହାରନ୍ତି ନାହିଁ। ତ ଆପଣମାନେ ଅଲଗା ଅନୁଷ୍ଠାନ ଦେଖନ୍ତୁ, ଏଇଠି ବା ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ଯାତ୍ରାରେ ଝିଅମାନେ ବାହାରକୁ ବାହାରନ୍ତି ନାହିଁ। ତାଙ୍କ ପାଇଁ ଖାଇବା ଆଣିବା ପାଇଁ ଲୋକ ଥାଆନ୍ତି, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମାଲିକଠୁ, ମାଲିକ ମ୍ୟାନେଜରଠୁ ଆରମ୍ଭ କରି ତାଙ୍କର ସବୁ ଭଲ ମନ୍ଦ ସବୁ ଯୋଗାଡ଼ ଦେଇଛନ୍ତି, ଯେଉଁଥିରେ ହିଁ ଗୋଟେ ଝିଅ ବାହାରକୁ ବାହାରେ ନାହିଁ। ଆଉ ଝିଅ ବହୁତ ସେଫ୍ଟି ଯାତ୍ରାରେ। ଆଉ ଅନ୍ୟମାନଙ୍କର ଭାବନା ଯେ ଯାତ୍ରାରେ ଝିଅମାନେ ଏମିତି ସେମିତି, ନାଇଁ ଆଜ୍ଞା, ଘର ଝିଅଠୁ ଯାତ୍ରାରେ ଝିଅମାନେ ବହୁତ ସେଫ୍ଟିରେ ଅଛନ୍ତି।
ତ ଏ ବର୍ଷ ଯେଉଁ ଚାରି ଖଣ୍ଡ ନାଟକ ହେଉଛି, ସେ ନାଟକ ମଧ୍ୟରୁ କେତେ ଖଣ୍ଡ ନାଟକ ଆପଣ କରୁଛନ୍ତି ଏବଂ କ'ଣ କ'ଣ ଭୂମିକା ରହିଛି?
ମୁଁ ତ କମେଡ଼ି କରୁଛି, ହାସ୍ୟ ଅଭିନେତ୍ରୀ। ତ ଆମର ଚାରିଟା ନାଟକରୁ ତିନିଟା ନାଟକ ନୂଆ ନାଟକ, ଆଉ ଗୋଟେ ନାଟକ ପୁରୁଣା ନାଟକ। ପାପ ଜାଣିନି କି ପୁଣ୍ୟ ଜାଣିନି, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଧନରେ ଧନ ମରିଯିବି ତୋ ବିନା। ତ ଏଇ ତିନିଟା ନାଟକରେ ମୁଁ କମେଡ଼ି କରୁଛି। ଆଉ ଯେଉଁ ପୁରୁଣା ନାଟକ ଆମର ଚାଲିଛି, ମୁଁ ଗୋଟେ ଝିଅର ବାପ, ବହୁତ ସୁନ୍ଦର ନାଟକ, ତ ସେଥିରେ ମୁଁ କରୁଥିଲି। ଏଇ ବର୍ଷ ଛାଡ଼ି ଦେଇଛି। ଆମର ଆଉ ଜଣେ ଅଛନ୍ତି, ଛୁଆ ଅଛନ୍ତି, ସେ କରୁଛନ୍ତି।
ତ ଉପସ୍ଥାପନାରେ ଲାଇନକୁ ଆସିଛନ୍ତି ଆପଣ, ତାପରେ ଅଭିନୟ କରିଛନ୍ତି, ତାପରେ ଏଇ ଟିମ୍ ମଧ୍ୟରେ ଅଛନ୍ତି, ତ ଏଇ ଟିମ୍ ମଧ୍ୟରେ ଆପଣଙ୍କୁ କିଏ ସବୁବେଳେ ଠିକ୍ ଭୁଲ ବତାନ୍ତି ବା ଏଠି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କିଏ ଗାଇଡ଼ କରିଥାନ୍ତି ଏବଂ ଆଗରୁ ଯେଉଁ ର୍ୟାଗିଂ ଥିଲା ସେସବୁ ଜିନିଷ ଏ ସମୟରେ ଅଛି କି ନାହିଁ, ସେ ସମ୍ପର୍କରେ କିଛି କହିବେ?
ର୍ୟାଗିଂ କଥା ତ ସବୁ ଜାଗାରେ ହିଁ ଅଛି, ମାନେ ଘରେ ବାହାରେ ପ୍ରତ୍ୟେକଟି ଜାଗାରେ ହିଁ ର୍ୟାଗିଂ ଅଛି। ତ ମୁଁ କହିବି ଏଠି ମୋତେ ସେମିତି କିଛି ଲାଗେନି ଯେ ଆମକୁ ଗୋଟେ କିଏ ବଡ଼ ହିସାବ ବଡ଼ ହେଇଗଲେ ବୋଲି କିମ୍ବା କିଏ ଗୋଟେ କ'ଣ ପଦେ ଟାଣିକି କହିଦେବେ, ସେମିତି କିଛି ନାହିଁ। ଆମ ଭିତରେ ବହୁତ ଭଲ, ମାନେ ବଣ୍ଡିଙ୍ଗଟା ବହୁତ ଭଲ। ରଙ୍ଗମହଲର ପରିବାର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ଆଉ ରହିଲା, ମୁଁ କାହାକୁ ଫଲୋ କରୁନାହିଁ, ମାନେ କରେ ନାହିଁ। ତ କୁହନ୍ତି ଯେ ନିଜେ ଉପରକୁ ଉଠିବାକୁ ଗଲେ ସମସ୍ତଙ୍କୁ ଦେଖିବାକୁ ପଡ଼େ। ତ ମୁଁ ଦେଖେ, ମୋ ଉପର ଲୋକମାନଙ୍କୁ ଦେଖେ, ବିଶେଷ କରି ଆମର ନମିତା ଆପା, ସେ ବହୁତ ଭଲ ଆଙ୍କର ଜଣେ ବି, ମଧୁସ୍ମିତା। ତ ସମସ୍ତଙ୍କୁ ଦେଖିବାକୁ ହିଁ ପଡ଼େ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି। ତ ଆମେ ସମସ୍ତଙ୍କୁ ଦେଖିବା, ଆମ ନିଜର ବି କିଛି ଏକ୍ସଟ୍ରା କ୍ୱାଲିଟି ଅଛି, ତ ଧରିକି ଯିବାକୁ ପଡ଼େ। କାହା ଫଲୋ କରିବା କାହିଁକି ଆଜ୍ଞା? ମୁଁ ଜୀନା ଜୀନା ହିସାବରେ ରହିବି, ସିଏ ନମିତା ଆପା ନମିତା ହିସାବରେ ରହିବେ। ତ ସମସ୍ତେ କୁହନ୍ତି ମୋତେ ନମିତା ଆପା ବୋଲି, ତ ମୋତେ।
ଲାଗେ, କିଛି ବି ଖରାପ ଲାଗେନି। ଖରାପ କାହିଁ ଲାଗିବ, ଭଲ ଲାଗେ। ନମିତା ବା ବହୁତ ଭଲ ଆଙ୍କର ଜଣେ ବି, ମଧୁସ୍ମିତା, ଆମର ବୀଣା ଆପା, ଯେଉଁମାନେ ବି ଅଛନ୍ତି ଭଲ ଭଲ ଆଙ୍କର। ତା ସହିତ ମୁଁ ଗୋଟେ ଛୋଟ ଆଙ୍କର, ତଥାପି ମୋର କିଛି ବି ଏକ୍ସଟ୍ରା କ୍ୱାଲିଟି ଅଛି, ନେଇକି ଚାଲିଛି, ଦେଖାଯାଉ।
ଯେତେବେଳେ କଥା ହେଉଥିଲୁ, ସେ ଆମକୁ କହିଲେ କି ଆମର ଗୋଟେ ପ୍ୟାକେଜ୍, ବୁଧିଆନା, ମୁଁ ଏବଂ ଜୀନା, ଆମର ଗୋଟେ ପ୍ୟାକେଜ୍ ଏବଂ ଯେଉଁ କିଛି ବର୍ଷ ହେଲା ଆମେ ରହି ଆସୁଛୁ, ବିଶେଷ କରି ମୁଁ ଜୀନାଙ୍କ ସହିତ ଏବଂ ବୁଧିଆନାଙ୍କ ସହିତ କରି ଆସୁଛି। ତ ଏ ଯେଉଁ ଟିମ୍ଟାରେ କେଉଁ ପାୱାର ଅଛି ବା କେଉଁ ଇଏ ଅଛି ଯେଉଁଟାକି ଯୋଡ଼ି ହେଇକି ଦର୍ଶକ ଆଗରେ ବମ୍ ହେଇ ଫୁଟୁଛି?
ଦେଖିଲେ ହିଁ ଆପଣ ଜାଣିବେ। ଆଜି ତ ନାଟକ ନାହିଁ, ଆପଣମାନେ ଦେଖିପାରିବେନି। ତ ଆମ ଭିତରେ ଗୁରୁ ବୁଧିଆ ନାନା, ମୁଁ ମାନେ ବହୁତ ମାନେ ମଞ୍ଚକୁ ଗଲା ପରେ ମାନେ କହି ହେଉନାହିଁ। ବୁଧିଆ ନନା, ଗୁରୁ ଆଉ ମୁଁ, ଆମ ଭିତରେ ବଣ୍ଡିଙ୍ଗ ଏତେ ସୁନ୍ଦର ଯେ ମାନେ ମଞ୍ଚରେ ଯଦି ଆମର ବାଇଚାନ୍ସ ଯଦି କାହାର କ'ଣ ଭୁଲ ହେଇଗଲା, ମାନେ ଜଣା ହିଁ ପଡ଼େ ନାହିଁ ଆଉ ବହୁତ ସୁନ୍ଦର ଲାଗେ। ମୋତେ ବି ଲାଗୁଛି, ମାନେ ମୁଁ ବି ଗର୍ବ କରୁଛି, ବୁଧିଆ ନନା ଆମର ମାନେ ମୋର ଗୁରୁଜନ ଲୋକ, ବାପ ବୟସରେ। ସେ ତ ଆଉ 2-3 ବର୍ଷ ତଳେ ପାଟି ଛାଡ଼ିବେ, 2-3 ବର୍ଷ ପରେ ପାଟି ଛାଡ଼ିବେ। ତ ତାଙ୍କ ସହିତ ମୁଁ କାମ କରିପାରିଛି, ଏଇଟା ମୁଁ ବହୁତ ଖୁସି, ବହୁତ ଗର୍ବର ବି କଥା। ଆଉ ବାକି ରହିଲା ଯେ ସମସ୍ତେ କୁହନ୍ତି ଯେ ତୁମେ କାହାକୁ ପସନ୍ଦ କର, ଯେ କମେଡ଼ିରେ କାହାକୁ ପସନ୍ଦ କର, ଯେଉଁଥିପାଇଁ ତୁମେ ଏ ଜାଗାକୁ ଆସିଛ। କାହାକୁ ପସନ୍ଦ କରେନି, ସମସ୍ତଙ୍କ ପାଖରେ ହିଁ କିଛି ଏକ୍ସଟ୍ରା କ୍ୱାଲିଟି ଅଛି। ମୁଁ ଯେତେବେଳେ ଆଜି ହିଁ ରିସେଣ୍ଟଲି ମୁଁ ଦେଖୁଥିଲି ଆମର କଣ୍ଢେଇ ଅପାଙ୍କର କମେଡ଼ି ସିନ୍, ମୋତେ ବଢ଼ିଆ ଲାଗିଲା। ଆମ ରଙ୍ଗମହଲର ଯେତେବେଳେ ଥିଲେ କଣ୍ଢେଇ ଅପା ଥିଲେ, କଣ୍ଢେଇ ଅପା ପରେ ପରେ ତ ମୁଁ ଆସିଛି, ମୋତେ ବହୁତ ଭଲ ଲାଗିଲା କଣ୍ଢେଇ ଅପାଙ୍କର ବା ଜୀନା, ଆଉ ଯେଉଁ ଜୀନା ଅଛନ୍ତି ସିଏ, ତାଙ୍କ କମେଡ଼ି ସିନ୍ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି। ଆମେ ଯାହା ଭଲ ହଉ ମନ୍ଦ ହଉ, କିଛି ଦେଖିକି ହିଁ ଯିବାକୁ ଆଗକୁ ପଡ଼ିବ। ବଡ଼ମାନଙ୍କୁ ଦେଖିଲେ ନିଜେ ମୁଣ୍ଡରେ ହିଁ କିଛି ପଶିବ ତ ଆଉ।
ତ ସେଇ କମେଡ଼ିରୁ କିଛି ଡାଇଲଗ୍ ଝଲକ ଯଦି ଆମ କ୍ୟାମେରା ସାମ୍ନାରେ କିଛି।
ମୋର ତ ସିଙ୍ଗିଲ୍ ସେମିତି କିଛି ନଥିଲା, ଆମର ମାନେ ମିଶି ମାସିକି ଅଛି। ତ ମୋର ଯେଉଁ ଷ୍ଟାର୍ଟିଂ ଯାଉଛି, ଯା ଶଳା, ଏପଟେ ହେବି ନା ସେପଟେ ହେବି, ୟାର ହେବି ନା ତାର ହେବି, ଏ ଛୁଞ୍ଚି ଚାମଚ ଯେମିତି ହେଉଛନ୍ତି, ମୋତେ ଲାଗୁଛି ଟିକେ ଚାନ୍ସ ପାଇଲେ ମୋତେ ମୁଢ଼ି ଭଳିଆ ଚୋବେଇକି ଖାଇଯିବେ। ଗୋଟାକୁ ତ ମାଇପ ମିଳୁନି, ଆଉ ଗୋଟାକୁ ତା ମାଇପ ଗଇଁଠା ମାରିକି ଛୁ। ମୋତେ ଲାଗୁଛି ଏ ମୋଟୁ ପତଲୁ ପାଖରେ ମୁଁ କେଉଁଦିନ ସ୍ୟାଣ୍ଡୱିଚ୍ ହେଇଯିବି। ଆଉ ଗୋଟେ ଡାଇଲଗ୍ ଥିଲା ମୋର ଆର ବର୍ଷ, ଜହ୍ନରେ ତୋଳିବି ଘର। ଛୋଟିଆ ଡାଇଲଗ୍ ହେଲେ ବି ଲୋକମାନେ ବଢ଼ିଆ ମାନେ ବହୁତ ଭଲ ପାଆନ୍ତି। ଡାଇଲଗ୍ ହେଉଛି, ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ସାର୍, ମୋତେ କାହିଁ କେମିତି କେମିତି ଲାଗୁଛି? ଆମ ଯେଉଁ ସାର୍ ଥିଲେ ପଚାରିବେ, କ'ଣ କେମିତି କେମିତି ଲାଗୁଛି? ସାର୍, କଥାଟା ଗୋଟେ ମୁଣ୍ଡକୁ ନିଅନ୍ତୁ। ସ୍ୱାମୀର ବୟସ 55କୁ ସ୍ତ୍ରୀର ବୟସ 32। ମୁଁ ଭାବୁଛି ତା ସ୍ୱାମୀଟା ତା ସ୍ତ୍ରୀକୁ ଠିକ୍ସେ ଦେଇପାରିଲାନି। କ'ଣ ଦେଇପାରିଲାନି? ସାର୍ ପଚାରିବେ, କ'ଣ ଦେଇପାରିଲାନି? ଆରେ ଖୁସିବାସି, ଆରେ ଖୁସିବାସି ଦେଇପାରିଲାନି ବୋଲି ତା ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଇ ଆଉ କାହାକୁ ମର୍ଡ଼ର କରିଦେଇ ଫେରାର ହେଇଗଲା। ତ ଏଇଟା ଗୋଟେ ମାନେ ଆମ ମିସିଂ ଥାଏ, ଯେଉଁଟା ହିଁ ସେଇ ସମୟରେ କହିଲେ ଭଲ ଲାଗେ। ମଞ୍ଚ ଉପରେ ମଞ୍ଚ ତଳେ କହିବାଟା ବହୁତ ଡିଫିକଲ୍ଟ।
ତ ମୁଁ ଆପଣଙ୍କୁ କିଛି ୱାନ୍ ଲାଇନ୍ର କୋଶ୍ଚିନ୍ ପଚାରିବି, ଆପଣ ତାକୁ ଗୋଟେ ଲାଇନ୍ ହିଁ କହିବେ ଜଣ ଜଣଙ୍କ ବିଷୟରେ।
ଆଜ୍ଞା।
ଯାତ୍ରା ଆପଣଙ୍କ ପାଇଁ କ'ଣ?
ଯାତ୍ରା ମୋ ପାଇଁ ସବୁକିଛି। ଯେମିତି ହିଁ ଥାଏ, ଭଗବାନ ଆମକୁ ପଠେଇଛନ୍ତି ଏ ଦୁନିଆକୁ ନିଜ କାମ କରିବା, ଆମ ଟିକେଟ୍ ହିଁ କାଟିବା। ଠିକ୍ ସେମିତି ଆମ କାମ ଦେଇକି ହିଁ ପଠେଇଛନ୍ତି। ଯାତ୍ରା ମୋ ପାଇଁ ସବୁକିଛି, ଆଉ ବେଶୀ କିଛି କହିବିନି।
ଆପଣ ଗୋଟେ ଝିଅ ହିସାବରେ କୁହନ୍ତୁ, ବର୍ତ୍ତମାନ ଯେଉଁ ଯାତ୍ରାର ଅଶ୍ଳୀଳତା ଚାଲିଛି, ସେ ଏଇଟା ଆପଣଙ୍କ ନଜରରେ କ'ଣ?
ସେଟା କ'ଣ କହିବି, ମାନେ ମୁଁ ନିଜେ ବି ଭାବିପାରେନି ଏସବୁ କଥା। ମାନେ ଏସବୁ କଥା ଆସିଲେ ମୁଁ କ'ଣ କହିବି? ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ରଙ୍ଗମହଲରେ ଦେଖନ୍ତୁ, କୌଣସି ଅଶ୍ଳୀଳତା ନାହିଁ। ଏଇ ଅଶ୍ଳୀଳତା ପାଇଁ ଆମ ଓନର୍ ସତ୍ୟ ଜେନା, ଆମ ବାବୁ ଯିଏ, ମାନେ ଏଇ ଅଶ୍ଳୀଳତା ଆମ ମଞ୍ଚକୁ ଥରେ ଏମିତିରେ ପ୍ରୋବ୍ଲେମରେ ଭୁଲରେ କିଛି ହେଇଯାଇଥିଲା ବୋଲି ଯିଏ ହିଁ କରିଥିଲେ ତାଙ୍କୁ ହିଁ ବିଦା କରିଦେଲେ। ମାନେ ଆମ ବାବୁ ହିଁ ସେଟାକୁ ଚାହାନ୍ତିନି। ମାଲିକ ଯେତେବେଳେ, ଘରର କଥାରେ ଅଛି, ଘରର ବାପ ଯେତେବେଳେ ଷ୍ଟ୍ରଙ୍ଗ ଅଛି ନା, ଛୁଆମାନେ ସବୁ ଷ୍ଟ୍ରଙ୍ଗ। ଆମର କମେଡ଼ି ସିନ୍ରେ ଆପଣମାନେ ବହୁତ କମେଡ଼ି ସିନ୍ ଦେଖିଥିବେ, ଡୁଏଲ୍ ମିନିଂ କଥା ଅଛି। ଆମ କମେଡ଼ିରେ ଯଦି ଥରୁଟିଏ ଡୁଏଲ୍ ମିନିଂ ବାହାର କରିଦେବେ, ମୁଁ କହିବି ଆପଣ ବାହାର କରିଦେଲେ, କିଛି ଅଶ୍ଳୀଳତା ନାହିଁ। ଆଉ ଯେଉଁମାନେ ବି ଏଇଗୁଡ଼ା ସବୁ କରୁଛନ୍ତି, ସମସ୍ତେ ସମସ୍ତଙ୍କ ପେଟ ପାଇଁ କରୁଛନ୍ତି, ଆମେ ମାନୁଛୁ ଆଜ୍ଞା, ଆମେ ମାନୁଛୁ ଯେ ସମସ୍ତେ ସମସ୍ତଙ୍କ ପେଟ ପାଇଁ କରୁଛନ୍ତି। ଏଇଟା ଟିକେ ଅତି ହେଇଯାଉଛି। ଅଛି ତାର ଜାଗା ଅଛି କରିବାର, ପଳାନ୍ତୁ, ନିଜ ନିଜ ଜାଗାକୁ ପଳାନ୍ତୁ। ବୁଝିପାରୁଥିବେ, ମୁଁ ଅଧିକା କିଛି କହିବାକୁ ଚାହୁଁନି, ପଳାନ୍ତୁ। ତ ଦର୍ଶକମାନେ ଏଇଗୁଡ଼ା ସବୁ ବିରୋଧ କରିବା ଦରକାର। ଆମ କଳାକାରମାନେ ବି ବିରୋଧ କରି ଆସୁଛନ୍ତି, କରିଚାଲିଛନ୍ତି। ତ ସମସ୍ତଙ୍କର ଯଦି ଏକଜୁଟଟା ରହିବ, ତାହେଲେ ଏ ଜାଗାରେ ଅଶ୍ଳୀଳତା ହେବନି। ଯାତ୍ରା ମଞ୍ଚ ଏମିତି ଏକ ମଞ୍ଚ, ଏଇଟା ଅଶ୍ଳୀଳତା ନୁହେଁ, ଯାତ୍ରା ସଂସ୍କୃତି। ମାନେ କହିଲା ଭଳି ଆମେ ଜନ୍ମ ହେଇନଥିଲୁ, ଏସବୁ ଦେଖି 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 ଆମେ ଆସିଛୁ। ବର୍ତ୍ତମାନ ଆଜିକା ଜେନେରେସନ୍ ଚେଞ୍ଜ ହେବାକୁ ବହୁତ କିଛି ଚେଞ୍ଜ ହେଉଛି। ଚେଞ୍ଜ ହଉ ଆଜ୍ଞା, କିଛି ମନା ନାହିଁ। ଅଶ୍ଳୀଳତା ତା ବୋଲି ଅଶ୍ଳୀଳତା, ଅଶ୍ଳୀଳତା, ଏତେ ଅଶ୍ଳୀଳତା ତ ମୁଁ ତ ଅନୁରୋଧ କରିବି, ଯାତ୍ରା ମଞ୍ଚକୁ ଅଶ୍ଳୀଳତା ମାନେ କରନ୍ତୁ ନାହିଁ। ମଞ୍ଚକୁ ଯାତ୍ରା କ'ଣ ବୁଝନ୍ତୁ, କଳା କ'ଣ ବୁଝନ୍ତୁ, ତ ଅଶ୍ଳୀଳତା କରନ୍ତୁ ନାହିଁ। ଆଉ କିଛି କହିବାକୁ ହିଁ ମୋ ପାଖରେ ଆଉ ମୋତେ ବି କହିବାକୁ ହିଁ ଭଲ ଲାଗୁନି। ତ ମୋର ବେଶୀ ଗର୍ବ ଯେ ରଙ୍ଗମହଲରେ 2 4 3 4 ବର୍ଷ ହେଲା ରହି ଆସିଲିଣି। ଆମର ଏଠି ଅଶ୍ଳୀଳତା ହୁଏ ନାହିଁ କି ଅଶ୍ଳୀଳତାକୁ ଆମେ ହିଁ ମୁଣ୍ଡରେ ପୁରଉ ନାହିଁ। ଆମର ତ ହୁଏନି, ତ ଆମେ କାହିଁକି ଏତେ କଥାରେ ମୁଣ୍ଡ ପୁରେଇବୁ?
ଆଜ୍ଞା, ତ ଆପଣଙ୍କ ନଜରରେ କେଉଁ ମେଲ୍ କମେଡ଼ିଆନ୍ ଏବଂ କେଉଁ ଫିମେଲ୍ କମେଡ଼ିଆନ୍ ଆପଣଙ୍କୁ ପସନ୍ଦ, ଏ ପାର୍ଟିରେ ହୁଅନ୍ତୁ ବା ଅଲଗା ଅନୁଷ୍ଠାନ ହୁଅନ୍ତୁ?
କମେଡ଼ିଆନ୍ ମୋତେ ଦୟାନା ଭଲ ଲାଗନ୍ତି। ମାନେ ସେମିତି କହିପାରିବିନି ଯେ ଜଣେ କିଏ।
ମାନେ ପସନ୍ଦ।
ପସନ୍ଦ, ହଁ, ସେମିତି କହିଲେ ମୋର ଗୁରୁ ପସନ୍ଦ।
ଆଜ୍ଞା। ତ ଆଗକୁ ଭବିଷ୍ୟତରେ ଉପସ୍ଥାପନା, ଅଭିନୟ ଭିତରେ କାହାକୁ ଚୁଜ୍ କରିବେ ନା ଦୁଇଟା କରିବେ, ସେ ସମ୍ପର୍କରେ?
ନାଇଁ, ଯେପର୍ଯ୍ୟନ୍ତ ଦର୍ଶକ ଚାହିଁବେ ଯେ ମୁଁ ଉପସ୍ଥାପନା ମାନେ ମୁଁ ଆଙ୍କରିଂ କରିବି, ତ ମୁଁ ଆଙ୍କରିଂ କରିବି। ଯେପର୍ଯ୍ୟନ୍ତ ଚାହିଁବେନି ତ ବର୍ତ୍ତମାନ ବୟସ ଅଛି, ଆମେ ଆଙ୍କରିଂରେ ଭଲ ଦେଖା ହେଇପାରିବୁ ବା କିଛି କହିଲେ ବି ଲୋକମାନଙ୍କ ମନକୁ ହୃଦୟକୁ ଛୁଇଁବ, ତ ସେ ପର୍ଯ୍ୟନ୍ତ ଚାଲିଥିବ। ଯେପର୍ଯ୍ୟନ୍ତ ଲୋକ ଚାହିଁବେନି ତ ଛାଡ଼ିଦେବି। ଆଉ ମୋର ବି ବହୁତ ଇଚ୍ଛା ଅଛି ଯେ ଯେଉଁ ମାନେ ହାସ୍ୟ ଅଭିନେତ୍ରୀ ଛାଡ଼ିକି ତ ଅଲଗା କିଛି ପାର୍ଟ କରିବା ପାଇଁ ଯଦି କେବେ ସୁଯୋଗ ମିଳେ, ନିହାତି ଭାବରେ କରିବି। ଦର୍ଶକମାନଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ରହିଲେ ଗୋଟେ କଳାକାର ହିଁ ଆଗକୁ ଯାଇପାରିବ।
ତ ଆମର ଏ ସାକ୍ଷାତକାରଟା କେମିତି ଲାଗିଲା, ସେ ସମ୍ପର୍କରେ କିଛି?
ସାକ୍ଷାତକାର ତ ବହୁତ ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇ ଶୀତରେ ନା ଆମେ ଯେତେବେଳେ ଶୋଇଥାଉ, ଉଠିକି ଆସିବା ପାଇଁ ଭଲ ଲାଗେ ନାହିଁ କି କାମ କରିବାକୁ ଭଲ ଲାଗେନି। ଥରେ ମେକଅପ୍ ହୋଇସାରିଲା ପରେ ଭଲ ଲାଗେ କାମ କରିବାକୁ, କିନ୍ତୁ ଶୋଇଥିବା ସମୟରେ ଉଠିକି ଆସିବାକୁ ଇଚ୍ଛା ହୁଏନି। କିନ୍ତୁ ଆପଣମାନେ ଏତେ ଦୂରରୁ ଆସୁଛନ୍ତି ଆଉ ସେଇଟା ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ବହୁତ କିଛି ଆମ କଳାକାରମାନଙ୍କ ଉପରେ ଅଛି, ଯେଉଁଥିପାଇଁ ଆମକୁ ଯଦି ଏକ୍ସଟ୍ରା କିଏ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ତ ଏଇଠି କହୁଛି, ଆପଣ ଦୁଇ ଜଣ ଦେଖୁଛନ୍ତି, ତ ଅନ୍ୟ କାହା କେହି ଯଦି ଦେଖିବେ ଆପଣମାନଙ୍କ ମାଧ୍ୟମରେ, ତ ଆପଣମାନଙ୍କର ଚ୍ୟାନେଲ ତ ଖବର ଟୁଡେ ନ୍ୟୁଜ୍ ତ ଏମିତି ଆଗେଇ ଚାଲିଥାଉ ଆଉ ଆପଣମାନଙ୍କର ଭଲ ପାଇବା କଳାକାରମାନଙ୍କ ଉପରେ ଥାଉ ଆଉ କଳାକାରମାନଙ୍କୁ ନେଇକି ଆପଣମାନେ ଅନ୍ୟମାନଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
ଖବର ଟୁଡେ ନ୍ୟୁଜ୍।
ବହୁତ ଖୁସିର କଥା ଏଇଟା, ଭଲ।
ଆଗକୁ ଖଣ୍ଡଗିରି ଆସୁଛି, ସେ ସମ୍ପର୍କରେ ଦର୍ଶକମାନଙ୍କୁ କିପରି ନିମନ୍ତ୍ରଣ କରିବେ?
ଆଜ୍ଞା, ଆଗକୁ ତ ଖଣ୍ଡଗିରି ଆସୁଛି। ମୋ ଦର୍ଶକ ଭଗବାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ରଙ୍ଗମହଲ ମଞ୍ଚକୁ ଆସନ୍ତୁ, ବହୁତ ସାରା କଥା ହେବା, ମଜା କରିବା, ଏଣ୍ଟରଟେନମେଣ୍ଟ କରିବା। ତା ସହିତ ଆସନ୍ତୁ, ନାଟକ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ନାଟକ ଦେଖନ୍ତୁ, କିଛି ଉପଦେଶ ଦିଅନ୍ତୁ, ଭଲ ଲାଗିବ। ଆଉ ବିଶେଷ କରି ରଙ୍ଗମହଲରେ ତ ନିଶ୍ଚିତ ଭାବେ ଲୋକ ସବୁବେଳେ ହାଉସଫୁଲ୍ ହୁଅନ୍ତି ଆଉ ଠାକୁରଙ୍କୁ ଡାକି ବି ହାଉସଫୁଲ୍ ବି ହୁଅନ୍ତୁ। ଆମର ଯେଉଁ ତିନିଟି ନାଟକ ଅଛି, ତ ଗୋଟାଏ ହିଁ ନାଟକ ହିଁ ହେବ, ତିନିଟା ନାଟକ ହିଁ ହେବନି, ଗୋଟାଏ ନାଟକ ହେବ। ସେ ନାଟକ ମୋତେ ଲାଗୁଛି କି ପାପ ଜାଣିନି କି ପୁଣ୍ୟ ଜାଣିନି ହେଇପାରେ, ଯେଉଁଟା ହିଁ ଫାଷ୍ଟ ନାଇଟ୍ ହେଉଛି। ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଆପଣ ବୁଝିପାରିବେ। ଘରର ଛୁଆମାନଙ୍କ ସଂସ୍କାର ଦିଅନ୍ତୁ, ଏମିତି କରନ୍ତୁନି ଯେ ଯେଉଁଥିପାଇଁ ସଂସ୍କାରରେ ସଂସ୍କାରରେ ଛୁଆମାନେ ଅବାଟକୁ ପଳେଇବେ। ତ ଦେଖିଲେ ହିଁ ଜାଣିପାରିବେ। ମୋ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ଆସିଲେ ମୁଁ ବି ଆପଣମାନଙ୍କ ସହିତ ବହୁତ ସାରା କଥା ହେବି, ମଜା କରିବି, ଏଣ୍ଟରଟେନମେଣ୍ଟ କରିବି। Thank you.